ଆଜିକୁ 15 ଦିନ ହେବ ଚାଲିଛି ଉଦ୍ଧାର କାର୍ଯ୍ୟ। କେବେ ଟନେଲରୁ ଉଦ୍ଧାର ହେବେ ଫସିଥିବା 41 ଜଣ ଶ୍ରମିକ? ଦିନ ଯେତେ ଗଡ଼ୁଛି, ସୁରକ୍ଷିତ ଉଦ୍ଧାର ନେଇ ବଢ଼ୁଛି ଉତ୍କଣ୍ଠା। ଏବେ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ମିଳିଛି ଲ୍ୟାଣ୍ଡଲାଇନ୍ ଫୋନ୍ ବ୍ୟବସ୍ଥା। ବିଏସ୍ଏନ୍ଏଲ୍ ପକ୍ଷରୁ ଶ୍ରମିକମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏକ ଛୋଟ ଲ୍ୟାଣ୍ଡ ଫୋନ୍ ସୁଡ଼ଙ୍ଗ ଭିତରକୁ ପଠାଯାଇଛି, ଯେଉଁଥିରେ ଇନକମିଂ ଏବଂ ଆଉଟଗୋଇଂର ସୁବିଧା ରହିଛି। ସୁଡ଼ଙ୍ଗ ଭିତରେ ନେଟୱାର୍କ ନଥିବା କାରଣରୁ ନିକଟରେ ଏକ ଛୋଟ ଟେଲିଫୋନ୍ ଏକ୍ସଚେଞ୍ଜ ମଧ୍ୟ ସ୍ଥାପିତ ହୋଇଛି। ରେସ୍କ୍ୟୁ ଅପରେସନରେ ଲାଗିଥିବା ଉଦ୍ଧାରକାରୀମାନେ ଶ୍ରମିକମାନଙ୍କ ପାଇଁ ସ୍ମାର୍ଟଫୋନ୍ ମଧ୍ୟ ପଠାଇଛନ୍ତି, ଯେଉଁଥିରେ ସାପସିଡ଼ି, ଲୁଡୋ ଭଳି ଅନେକ ଗେମ୍ ଡାଉନଲୋଡ୍ କରିଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କ ମାନସିକ ସ୍ଥିତି ଠିକ୍ ରହିବ ଏବଂ ଷ୍ଟ୍ରେସ୍ ମଧ୍ୟ କମ୍ ହେବ। ସ୍ମାର୍ଟଫୋନ୍ ମାଧ୍ୟମରେ ଟନେଲ ଭିତରେ ସେମାନଙ୍କ ସମୟ ମଧ୍ୟ ସହଜରେ ବିତି ଯାଇପାରିବ। କିନ୍ତୁ ନେଟୱାର୍କ ନଥିବା କାରଣରୁ ସେମାନେ ଏହି ସ୍ମାର୍ଟଫୋନ୍ରେ କଥାବାର୍ତ୍ତା ହୋଇପାରୁନାହାନ୍ତି। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ 10 ମିଟର ଡ୍ରିଲିଂ ବାକି ଅଛି। ଯଦି ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିନଥାନ୍ତା, ତେବେ ଏହି ଡ୍ରିଲିଂ ଖୁବ୍ ସହଜରେ ହୋଇପାରିଥାନ୍ତା। ଏଥିସହିତ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଖନନ ପାଇଁ ଦୁଇଟି ଯୋଜନା ଉପରେ କାମ ଆରମ୍ଭ କରିଛନ୍ତି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ଭୂଲମ୍ବ ଭାବେ ଡ୍ରିଲିଂ କରିବେ। ଆହୁରି ମଧ୍ୟ ଅବଶିଷ୍ଟ 10 ମିଟରର ଡ୍ରିଲିଂ ମାନୁଆଲରେ କରାଯିବ। ସେହିପରି ସତଲେଜ ଜଳ ବିଦ୍ୟୁତ ନିଗମ ପକ୍ଷରୁ ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିପାଇଁ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ଟନେଲ ଉପରୁ ଗାତ କରି ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଟନେଲ ମଧ୍ୟରୁ ଶ୍ରମିକ ବାହାରିବା ବେଳକୁ ପ୍ରାୟ ଖ୍ରୀଷ୍ଟମାସ ହୋଇଯାଇପାରେ, ଏଭଳି ଆକଳନ କରିଛନ୍ତି ରେସ୍କ୍ୟୁର ନିରୀକ୍ଷଣ କରୁଥିବା ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନଲ୍ଡ ଡିସ୍କ। ରେସ୍କ୍ୟୁ ପାଇଁ ବିଭିନ୍ନ ବିକଳ୍ପକୁ ଅନୁଧ୍ୟାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବା ବେଳେ ଆଉ କେତେ ସମୟ ଲାଗିବ, ଏବେଠୁ ସଠିକ୍ ଭାବେ କହିବା କଷ୍ଟକର ବୋଲି କହିଛନ୍ତି ଉଦ୍ଧାରକାରୀ ଅଧିକାରୀ। ସେ କହିଛନ୍ତି ଯେ ମାନୁଆଲ ଡ୍ରିଲିଂ ଆରମ୍ଭ ହେବା ପରେ ହିଁ କୌଣସି ସକାରାତ୍ମକ ସୂଚନା ଦେଇହେବ। ଏଭଳି ପରିସ୍ଥିତିରେ ଆଇଏମ୍ଡି ତୁଷାରପାତ ଏବଂ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ ଉତ୍ତରପ୍ରଦେଶ ରୁଦ୍ରପ୍ରୟାଗ, ଚମୋଲି, ପିଥୋରଗଡ଼ ଏବଂ ଆଲମୋଡ଼ାର ଉପର ଅଞ୍ଚଳରେ ତୁଷାରପାତ ସହିତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି। ସିଲକ୍ୟାରା ବଡ଼କୋଟ ହେଉଛି ଉତ୍ତରପ୍ରଦେଶର ସେହି ଅଞ୍ଚଳ, ଯେଉଁଠାରେ ପ୍ରବଳ ତୁଷାରପାତ ହୁଏ। ପାହାଡ଼ିଆ ମାଟି ଯୋଗୁଁ ଏହା ହାଲୁକା ବର୍ଷା ପରେ ମଧ୍ୟ ବୁଡ଼ିବାକୁ ଲାଗେ। ଏଭଳି ପରିସ୍ଥିତିରେ ଟନେଲ ଭିତରେ ଯେଉଁ ପାଇପ୍ ଭର୍ତ୍ତି କରାଯାଇଛି ଏବଂ ଏଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଲୋକଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆହ୍ୱାନ ହେବାକୁ ଯାଉଛି। ପାଣିପାଗ ବିଭାଗର ଚେତାବନୀ ଅନୁଯାୟୀ, ଯଦି ଏଠାରେ ତୁଷାରପାତ ହୁଏ, ତେବେ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତୁଷାରପାତ ପରେ ବିଦ୍ୟୁତ ସମସ୍ୟା ମଧ୍ୟ ଉପୁଜିପାରେ ଏବଂ ଥଣ୍ଡା ବୃଦ୍ଧି ହେତୁ ଟନେଲରେ ଫସି ରହିଥିବା ଶ୍ରମିକ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ନଭେମ୍ବର 12ରେ ସିଲକିୟାରରେ ନିର୍ମାଣାଧୀନ ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଶ୍ରମିକମାନେ ଫସି ରହିଥିବା ସ୍ଥାନରେ ରେସ୍କ୍ୟୁ ଟିମ୍ ପହଞ୍ଚିବାକୁ ଅଳ୍ପ ଦୂର ରହିଥିବା ବେଳେ ଖୋଦେଇ ସମୟରେ ବିଭିନ୍ନ କାରଣରୁ ବାଧା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଉଦ୍ଧାରକାରୀ ଟିମ୍ ସୂଚନା ଦେଇଛି। 41 ଜଣ ଯାକ ଶ୍ରମିକ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସୁରକ୍ଷିତ ଭାବେ ଟନେଲ ବାହାରକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। Bureau report, K news Odisha.